ଦେଶୀ ମଦ ଭାଟିରେ ଅବକାରୀ ବିଭାଗର ଚଢ଼ାଉ। ସାଲିଆ ସାହି ନୟାଗଡ଼ ବସ୍ତିରେ ଚାରିଜଣିଆ ଅବକାରୀ ଟିମ୍ର ମାରାଥନ ରେଡ୍। ମଦ ରୋଷେଇ ପାଇଁ ତିଆରି ହୋଇଥିଲା ଘର, ବିପୁଳ ପରିମାଣରେ ପୋଚ ସହିତ ମଦ ତିଆରି ସାମଗ୍ରୀ ଜବତ। ଚଢ଼ାଉ ଦେଖିକି ଅଭିଯୁକ୍ତ କିନ୍ତୁ ଫେରାର। ଇଏ ପ୍ରଥମ ଥର ନୁହେଁ ସାଲିଆ ସାହିରେ ଏଭଳି ଭାବରେ ରେଡ୍ ହେଇଛି ବା ଏଭଳି ପୋଚ ଜବତ ହେଇଛି, ପୋଚ ଢଳା ହେଇଛି। ଅନେକ ସମୟରେ ଇଏ ଘଟଣା ରେଡ୍ ପଡ଼େ ଏମିତି ଏବଂ ଯଦି କୁହାଯାଇପାରିବ ପୋଚ ବିଭିନ୍ନ ଛୋଟ ଛୋଟ ଘର ଭିତରେ ତିଆରି ହେଉଥିବାର ଆମେ ଦେଖିଛେ। ଦେଶୀ ମଦ ଭାଟି ଗୁଡ଼ିକ ୟା ଭିତରେ ରହିଛି, କିନ୍ତୁ ଏମିତି କାହିଁକି ବନ୍ଦ ହେଉନାହିଁ? ପ୍ରତ୍ୟେକ ଥର ଏମାନେ ପୁଣି ଥରେ କେଉଁଠୁ ସେ ସାହସ ପାଉଛନ୍ତି ପୁଣି ଥରେ ଏଭଳି ଦେଶୀ ମଦ ଭାଟି ବା ରୋଷେଇ କରିବା ପାଇଁ ବା ତିଆରି କରିବା ପାଇଁ ଯେଉଁ ରହିଥାଏ ସ୍ଥାନ, ତାକୁ କରିବା ପାଇଁ? ଆପଣ ଦେଖୁଥିବେ ସୁବ୍ୟବସ୍ଥିତ ଢଙ୍ଗରେ ଏଠି ପୋଚ ତିଆରି ହେଉଥିଲା। ସୁନୀଲ ନାୟକ ଅଛନ୍ତି ସିଧାସଳଖ ମୋ ସହଯୋଗୀ, ଯିବା ସୁନୀଲଙ୍କ ପାଖକୁ ସାଲିଆ ସାହିକୁ। ସୁନୀଲ, ଇଏ ପ୍ରଥମ ଥର ନୁହେଁ, ନୟାଗଡ଼ ବସ୍ତି ଯଦି କହିପାରିବା ସାଲିଆ ସାହି ଭିତରେ ଏଠି ଇଏ ବହୁତ ଅଧିକ ଥର ଏଠି ଚଢ଼ାଉ ମଧ୍ୟ ହେଇଛି, ଅନେକ ପୋଚ ଜବତ ହେଇଛି, ଲିଟର ଲିଟର ପୋଚ ଢଳା ମଧ୍ୟ ହେଇଛି, କିନ୍ତୁ କାହିଁକି ଏମାନେ ସୁଧୁରୁନାହାନ୍ତି? ଏବଂ ଇଏ ଯେଉଁ ଘର ରହିଛି କାହାର ଘର ଭିତରେ ଲୁଚା ଛପାରେ ହେଉଥିଲା, ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି। ଅଧିକ ସୂଚନା ଦେବେ ସୁନୀଲ ଏ ବାବଦରେ?
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ ମୋ ପଛପଟେ ଆପଣ ଦେଖିପାରୁଥିବେ ଏକ୍ସାଇଜର ଅଧିକାରୀମାନେ ଅଛନ୍ତି। ଡିଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ବଡ଼ ଟିମ୍, ଆମେ ଏଥିପାଇଁ କହୁଛୁ ଚାରୋଟି ଟିମ୍ ଆଜି ସାଲିଆ ସାହିରେ ପୁଣି ରେଡ୍ କରିଛନ୍ତି ଏବଂ ଅତର୍କିତ ରେଡ୍ କରିଛନ୍ତି। ଚାରୋଟି ଜାଗା, ଏକାଧିକ ଜାଗା, ଚାରୋଟି ଟିମ୍ ଏକାଧିକ ଜାଗାରେ ଅଛନ୍ତି। ଏପଟେ ଦୁଇଟି ଟିମ୍ ଯାଇଛନ୍ତି, ମଝିରେ ଅଛନ୍ତି, ଆଉ ଗୋଟିଏ ଟିମ୍ ଆମେ ଦେଖେଇବୁ ଇଏ ଭିତରକୁ ଯାଇଛନ୍ତି। ଏ ଭିତରେ ପୁଣି ଗୋଟିଏ ଖବର ଆସିଛି ଯେ ଦେଶୀ ମଦ କାରଖାନା ରହିଛି। ଆପଣ ଦେଖିପାରୁଥିବେ ଏଠି ଆମେ ଦୃଶ୍ୟ ଦେଖାଉଛୁ କେତେ ଗଳି ରାସ୍ତା, ଏବଂ ଏଠି ଦେଖନ୍ତୁ ଏଠି ସବୁ ସୁବିଧା ଯୋଗେଇ ଦିଆଯାଇଛି। ଏଠି ପାଣି ମିଟର ଅଛି, ଆପଣ ଦେଖିପାରୁଥିବେ ଏଠି ମାନେ ସବୁ ସୁବିଧା, ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର ସବୁ ବ୍ୟବସ୍ଥିତ ଢଙ୍ଗରେ ଇଜିଲି ପାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ ଏଠି ଇଏ ରହିଛି ଦୃଶ୍ୟ, ଆଉ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ପୋଚ। ଗୋଟେ ଟିମ୍ ଦେଖୁଥିବେ ଗୋଟିଏ ଜାଗାରେ କେତେ ମିଳିଥିଲା, ମାନେ କେତେ ପରିମାଣର ସେଠି ଦେଶୀ ଫଳରେ ହଉଥିଲା। ଫଳ ଗୁଡ଼ିକୁ କମ୍ପୋଷ୍ଟ କରିକି ପଚା ଫଳକୁ ପ୍ରିଜର୍ଭ କରିକି ସେଥିରେ କେମିକାଲ ମିଶେଇକି ଏବଂ ମଦର କଣ୍ଟେଣ୍ଟ ଚେକ୍ କରିବା ପାଇଁ କି ଯାହା ସବୁ ସାମଗ୍ରୀ ବ୍ୟବହାର କରାଯାଇଥିଲା, ଚୁଲାଠୁ ଆରମ୍ଭ କରି ସବୁ କିଛି। ଆଉ ଏଠି ରାଇସରେ ସେଠି ଚିନି ବ୍ୟବହାର କରାଯାଉଥିଲା, ଏଠି ଚାଉଳ ବ୍ୟବହାର କରାଯାଉଛି, କୁକୁଡ଼ା ମାନଙ୍କୁ ରଖାଯାଇଛି। ଲୋକ କେହି ସନ୍ଦେହ ବା ଅବକାରୀ ଟିମ୍ କେହି ସନ୍ଦେହ କରିବେନି। ସାର୍, ଇଏ କଣ ଘଟଣା ସାର୍, କେତେବେଳେ ଏଠି ଆଉ କୋଉ ଜାଗା?
ସାଲିଆ ସାହିରେ ଆମେ ଆଜି ସକାଳେ 6ଟା ଡିଷ୍ଟିଲେସନ ପଏଣ୍ଟ ଉପରେ ରେଡ୍ କରିଛୁ। 6ଟା ଡିଷ୍ଟିଲେସନ ପଏଣ୍ଟରୁ 5ଟି ଡିଷ୍ଟିଲେସନ ପଏଣ୍ଟରେ ଆମେ କେବଳ ରାଇସ୍ ବେସ୍ଡ ପୋଚ ପାଇଛୁ ଏବଂ ମଦ ପାଇଛୁ, ଏବଂ ଗୋଟେ ପାଇଥିଲୁ ଆମେ ଯେଉଁଟାକି ଚିନି ଆଉ ପଚା ଫଳ ବ୍ୟବହାର କରାଯାଇଛି। ଏବଂ ସେଇ ଯେଉଁ ଡିଷ୍ଟିଲେସନ ପଏଣ୍ଟଟି ଆମେ ଚିନି ସହିତ ଦେଖିଲୁ, ସେଇଟା ଅତି ଗୋଟେ ମଜବୁତ ଘର ଭିତରେ ରହିଥିଲା ଏବଂ ଦୁଇଟି ରୁମ୍ରେ, ଗୋଟେ ରୁମ୍ରେ ପୋଚ ଏବଂ ଗୋଟେ ରୁମ୍ରେ ମଦ ଥିଲା। ଆମେ ତାକୁ ଜବତ କରି ସେଠି ନଷ୍ଟ କରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଘରର ଓନର କିଏ ଏବଂ ସେ କାହାକୁ ଭଡ଼ା ଦେଇଥିଲା ଏବଂ ସେ କିଏ ମଦ ପ୍ରସ୍ତୁତ କରୁଥିଲା। କାରଣ ଆମେ ଯେତେବେଳେ ସେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲୁ ସେଠାରେ କୌଣସି ଲୋକ ନଥିଲେ। ଯେଉଁ କିଛି ଲୋକ ଭଡ଼ା ନେଇକି ରହୁଥିଲେ ସେମାନଙ୍କୁ ଆମେ ପାଇଥିଲୁ। ପଚରା ଉଚରା ଚାଲିଛି ଏବଂ ସେ ଲୋକର ସନ୍ଧାନ ପାଇଲା ପରେ ଆମେ ତାକୁ ଆରେଷ୍ଟ କରି ଫରୱାର୍ଡ କରିବୁ।
ମିଟର ବ୍ୟବହାର କରାହଉଥିଲା ଯେ ମଦ ମାପିବା ପାଇଁ କି ମିଟର ବ୍ୟବହାର?
ହଁ, ଆଲକୋହଲ ମିଟର ସେଠି ଯେହେତୁ ଅତି ବହୁଳ ମାତ୍ରାରେ ଆମେ ଜବତ କରିଛୁ ଏବଂ ଗୋଟେ ବଡ଼ ଧରଣର ଡିଷ୍ଟିଲେସନ ପଏଣ୍ଟ, ସେ ଲୋକ ଅତି ଯୋଜନାବଦ୍ଧ ଭାବେ ସେଠି ମଦ ପ୍ରସ୍ତୁତ କରୁଛି। ଚିନି ବସ୍ତା ଆପଣ ଗୁଡ଼ାଏ ଖାଲି ବସ୍ତା ଆମେ ପାଇଥିଲୁ, କିଛି ଚିନି ଭରା ହେଇକି ଥିବା ବସ୍ତା ମଧ୍ୟ ମିଳିଥିଲା, ଇଷ୍ଟ ମିଳିଥିଲା। ପୋଚରେ ସେମାନେ ଚିନିରେ ଚିନି ପାଣି କରିସାରିଲା ପରେ ତା ଦେହରେ ଫଳ କାଟିକି ପକେଇକି, ପଚା ଫଳ କାଟିକି ପକେଇକି ତାର ଫ୍ଲେଭର ବଢ଼ାଇବା ପାଇଁ ପୋଚ ପ୍ରସ୍ତୁତ କରିଥିଲେ। ଏବଂ ସେଠି ଯେଉଁ ମିଟରଟି ଆପଣ ଦେଖିଲେ ତାକୁ ଆଲକୋହଲ ମିଟର ବା ହାଇଡ୍ରୋମିଟର ଆମେ କହିବା, ଏବଂ ତା ଦ୍ୱାରା ସେମାନେ ମଦର ଷ୍ଟ୍ରେଙ୍ଗଥ ମାପ କରନ୍ତି ଏବଂ ସେହି ହିସାବରେ ସେମାନେ ମଦର ରେଟ୍ କ'ଣ ରହିବ, କାରଣ ଯେହେତୁ ଯିଏ ମଦ ପ୍ରସ୍ତୁତ କରୁଛି ସେ ତ ପୁଣି କାହାକୁ ବିକ୍ରି କରୁଛି, ତେଣୁକରି ସେ ମଦଟା ର ରେଟ୍ କ'ଣ ରହିବ ସେ ଆଲକୋହଲ ମିଟର ଦ୍ୱାରା ସେ ସ୍ଥିର କରିକି ତାର ରେଟ୍।
ସାର୍, ଅତର୍କିତ ଚଢ଼ାଉ ଜାରି ରହିଛି ଚାରିଆଡ଼େ, ଆଉ ୟାରି ଭିତରେ ଆପଣ ଏକାଧିକ ଜାଗାକୁ ମଧ୍ୟ ଚଢ଼ାଉ କରିଛନ୍ତି ଯୋଉଠିକି ଅନେକ ଅନେକ ଲିଟରର ପୋଚ ବାହାରିଛି। ଏପର୍ଯ୍ୟନ୍ତ ପାଖାପାଖି 5ରୁ 6 ହଜାର ଲିଟର ବାହାରି ସାରିଲାଣି ପୋଚ, କିନ୍ତୁ ଏବେ ଆଉ କେତେ ବାହାରିବ ଭାବୁଛନ୍ତି, ଆଉ କେତେ ଜାଗାରେ ଆପଣ ରେଡ୍ କରିବେ?
ମେଜର 6ଟା ଆମେ ସକାଳ 5:45ରୁ ଏଠି ଆସି ଆମେ ପହଞ୍ଚିଛୁ। 6000 ଲିଟର ଭଳି ଟୋଟାଲ ପୋଚ ଆମେ ନଷ୍ଟ କରିସାରିଲୁଣି ଜବତ କରିକି, ଆଉ ମଦ ପ୍ରାୟ 1000 ଲିଟରରୁ ଉର୍ଦ୍ଧ୍ୱ ମଦ ମଧ୍ୟ ଜବତ କରିକି ନଷ୍ଟ କରିସାରିଲୁଣି। ଆହୁରି ଛୋଟ ଛୋଟ କେତେ ଗୁଡ଼ିଏ ଡିଷ୍ଟିଲେସନ୍ ପଏଣ୍ଟ ଆମେ ଦେଖୁଛୁ ଏବଂ ହଠାତ୍ କରିକି ରେଡ୍ ମାରିଲା ବେଳେ ବହୁତ ଲୋକ ସତର୍କ ହେଇଯାଆନ୍ତି ଏବଂ ଘର ଚାବି ପକେଇକି ପଳାନ୍ତି। କାରଣ ଗୋଟେ ଜାଗାରେ ରେଡ୍ କଲେ, ଯେହେତୁ ଏଟା ଗୋଟେ ବସ୍ତି ଅଞ୍ଚଳ, ସାଙ୍ଗେ ସାଙ୍ଗେ ଏ ଖବରଟା ସ୍ପ୍ରେଡ୍ ହେଇଯାଏ। ଆମର ପ୍ରେଜେନ୍ସଟା ହିଁ ସାଙ୍ଗେ ସାଙ୍ଗେ ହଲ୍ଲାଗୁଲ୍ଲା ହେଇଯାଏ ଏଠି ଯେ ଏକ୍ସାଇଜର ବା ପୋଲିସର ରେଡ୍ ଆରମ୍ଭ ହେଇଗଲା।
ଏବେ ସାର୍ କ'ଣ କରିବେ? କାରଣ ଯୋଉଠି ଆପଣ ପ୍ରିଭିୟସ୍ ଟାଇମ୍ ରେଡ୍ କରିଥିଲେ, ଡେମୋଲିସ୍ କରିଥିଲେ ଏବଂ ସବୁ କିଛି ଫୋପଡ଼ା ଫିଙ୍ଗା କରିଥିଲେ, ଏବେ ପୁଣି ସେଇ ଜାଗାରେ ଆଗରୁ ସିକ୍ରେଟ ଚାମ୍ବର ରହୁଥିଲା, ଏବେ ଓପନ୍ କରାହେଇଛି, ଘର ଭଡ଼ା ଆଳରେ ଚାଲିଛି, କ'ଣ କରିବେ?
ରାଜଶେଖର ସ୍ୱାଇଁ ଅଛନ୍ତି, ଅବକାରୀ ଅଧିକାରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ବର୍ତ୍ତମାନ ସମୟରେ ଇଏ ପୋଚ ଜବତ କରୁଛନ୍ତି।
ନାଇଁ, ସେମାନେ କିଛି ଜାଗାରେ, ଯେହେତୁ ଏଟା ଗୋଟେ ବହୁତ ବଡ଼ ବସ୍ତି, କିଛି ଅଞ୍ଚଳରେ ସେମାନେ ଓପନ୍ ଜାଗାରେ କରନ୍ତି, ଆଉ କିଛି ଅଞ୍ଚଳରେ ମଧ୍ୟ ସିକ୍ରେଟ୍ ଚାମ୍ବର ବି କରିଛନ୍ତି।
ଆମେ ଟିକେ ରିଆକ୍ସନ ନେବା।
ଆମେ ଯେଉଁ ଘରଟା ବି ୟା ପୂର୍ବରୁ ଯେଉଁଟା ଫଳ ପୋଚ ଥିଲା ଆମେ ଦେଖେଉଥିଲୁ ଆପଣଙ୍କୁ, ସେଠି ଦେଖନ୍ତୁ ଗୋଟେ ଘରେ ଦୁଇ ପଟ ରୋରେ ପାଞ୍ଚ ପାଞ୍ଚଟା ଘର ଅଛି। ସେଥିରୁ ତିନୋଟି ଲେଖାଏଁ ଘରକୁ ଭଡ଼ା ଦିଆହେଇଛି, ଲୋକ ତାଙ୍କର ପରିବାର ଧରିକି ରହୁଛନ୍ତି। ଆଉ ଦୁଇଟି ଘର ଶେଷକୁ ଯେଉଁଟା ଅଛି ସେଇଟା ଅତି ମଜବୁତ କବାଟ ଲାଗିକି ତା ଭିତରେ ପୋଚ ଗୋଟେରେ ଆଉ ଗୋଟେରେ ମଦ ରାନ୍ଧିବା ପାଇଁ ଚୁଲି ବସିଥିଲା। ତେଣୁକରି ଯେଉଁ ସିକ୍ରେଟ୍ ଚାମ୍ବର କରନ୍ତୁ ବା ଓପନଲି କରନ୍ତୁ, ଯେତେବେଳେ ବି ଆମ ନଜରକୁ ଏହା ଆସିଛି ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଆଭିମୁଖ୍ୟ ସାର୍ କ'ଣ ରହିବ ସ୍ପଷ୍ଟ?
ସ୍ପଷ୍ଟ ଭାବେ ଆମେ ଏହା ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଇଲିସିଟ୍ ଡିଷ୍ଟିଲେସନ୍ ଏମାନେ ଏଠୁ ବନ୍ଦ କରନ୍ତୁ, ଆଉ ଯେଉଁମାନେ ବି ଏଇ ପ୍ରକାର ମଦକୁ ବି ପିଉଛନ୍ତି ସେମାନେ ବି ସତର୍କ ହେଇଯାଆନ୍ତୁ। ଏ ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ, ଯେହେତୁ ଗୋଟେ ଭେରି ଅନହାଇଜେନିକ୍ କଣ୍ଡିସନରେ ଯେଉଁଠି କୁକୁଡ଼ା ଘୁଷୁରୀ ଏସବୁ ରହୁଛନ୍ତି, ପଚା ଫଳ ବ୍ୟବହାର କରାଯାଉଛି ଏବଂ ଅତି ଅନହାଇଜେନିକ୍ କଣ୍ଡିସନ ଏଗୁଡ଼ିକ ରହୁଛି ଏବଂ ଏହା ଉପରେ କୌଣସି ଅଙ୍କୁଶ ନାହିଁ, ସେମାନେ ମନ ଇଚ୍ଛା ଇଲିଗାଲି ଏମାନେ ଡିଷ୍ଟିଲେସନ୍ କରୁଛନ୍ତି।
ବିଲକୁଲ
ଏସବୁ ଜିନିଷରୁ ସେମାନେ ଗ୍ରହଣ କରିବା ନିହାତି
ସାର୍,
ନିହାତି ଲୋକ ତ
ଦରକାର।
ବାରମ୍ବାର ରେଡ୍ ପରେ କାହିଁକି ଚାଲିଛି ଏଇଭଳି ଭାବରେ ମଦ, ବେଆଇନ ମଦ କାରବାର?
ହାବିଚୁଆଲ, ହଁ, ହାବିଚୁଆଲ ଅଫେଣ୍ଡର ମାନଙ୍କ ପାଇଁ କ'ଣ ରହିବ?
ହାବିଚୁଆଲ ଅଫେଣ୍ଡର ମାନଙ୍କୁ ଆମେ ପୁରୁଣା ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ବାହାର କରିକି ଆମେ କୋର୍ଟରେ ଏବେ କେସ୍ ଦେଉଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଏବେ ବି ଯେତେ ଗୁଡ଼େ ଆଇଡି ଲିକର ଆମେ କେସ୍ କରିଛୁ, ଗୋଟେ ଗୋଟେ ଆସାମୀ ଅଧିକା ଦିନ ବର୍ତ୍ତମାନ ତାଙ୍କର ସେମାନେ ଜେଲରେ ରହୁଛନ୍ତି, ତାଙ୍କୁ ସହଜରେ ବେଲ୍ ମିଳିପାରୁନାହିଁ ଏବଂ ତାପରେ କୋର୍ଟରେ କେସ୍ ଚାଲୁଛି।
ନାଇଁ ସୁନୀଲ, ବହୁତ ନିହାତି ତ ଇଏ ଗୋଟେ ବଡ଼ ଜିନିଷ ଯେଉଁ କଥା ଆପଣ ପଚାରୁଛନ୍ତି ଯେ ଏଠି ବାରମ୍ବାର ଏଇ 6000 ଲିଟରର ମଦ କଥା କହୁଛନ୍ତି, ପୋଚ ଏବଂ 1000 ଲିଟର ମଦ, 7000 ଲିଟର ପାଖାପାଖି ନଷ୍ଟ କଲା ପରେ ହୁଏତ କିଛି ଦିନର ବିରତି ମିଳିଯିବ, ପୁଣି ଆମେ ଦେଖିବୁ ଏଇଭଳି ପୁଣି ଆଉ ଗୋଟିଏ ଟିମ୍, 4-5ଟି ଟିମ୍ ଏମିତି କରୁଥିବେ ରେଡ୍ ଏବଂ ମାରାଥନ୍ ରେଡ୍ ହେଉଥିବ, ପୁଣି କିଛି ଧରା ପଡ଼ୁଥିବେ, ପୁଣି ଇଏ ପ୍ରକ୍ରିୟା ଅନବରତ ଆମେ ଦେଖୁଛୁ ସାଲିଆ ସାହି ଭିତରେ। ଏବଂ ସାଲିଆ ସାହି ଭିତରର ଯେଉଁ ଦୃଶ୍ୟ ରହିଛି, ଯେଉଁ ଗଳିକନ୍ଦି ରହିଛି, ସୁବିଧା ମିଳିଯାଉଛି, ପୋଲିସ ଯାଇକି ପହଞ୍ଚିଲା ବେଳକୁ ଅଭିଯୁକ୍ତମାନେ ଫେରାର ହେଇଯାଉଛନ୍ତି। ବହୁତ ଧନ୍ୟବାଦ ସୁନୀଲ ବର୍ତ୍ତମାନ ପାଇଁ। ଏବଂ ଆମେ ଦେଖାଉଥିଲୁ ଘଟଣାସ୍ଥଳରୁ କିଭଳି ଭାବରେ ପୋଚ ରନ୍ଧା ହେଉଛି, କେଉଁଠି ପୁରା ଖୋଲାଖୋଲି ଭାବେ ରନ୍ଧା ହେଉଛି, କେଉଁଠି ଲୁଚେଇ ଚୋରେଇ ଘର ଭିତରେ ରନ୍ଧା ହେଉଛି।